ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଯୋଗ୍ୟ ଛାତ୍ରଙ୍କୁ ପିଜିରେ ଆଡମିସନ ପ୍ରତିବଦଳରେ ଜଣେ ଅଯୋଗ୍ୟ ଛାତ୍ର କିଭଳି ଭାବରେ ନାମ ଲେଖାଇଲେ, ତାକୁ ନେଇ ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ଆଉ ଆଜି ତାର ପ୍ରତିବାଦ ସ୍ୱରୂପ ରାଜରାସ୍ତାକୁ ଓହ୍ଲାଇଛି। ରାଜ୍ୟପାଳ ଯିଏକି ଚାନ୍ସେଲର, ତାଙ୍କ ବାସଭବନକୁ ଘେରାଉ କରିବା ପାଇଁ କଂଗ୍ରେସ ବର୍ତ୍ତମାନ ଆସିଛି। ଅର୍ଥାତ୍ ଛାତ୍ର କଂଗ୍ରେସ ଅଭିଯୋଗ କରିଛି ଇଏ ଏଇ ଯୋଉ ଆଡମିସନ ପ୍ରୋସେସ, ଏହା କିଭଳି ଭାବରେ ସମ୍ଭବ ହେଲା, ଯାହାକୁ ନେଇ ଛାତ୍ର କଂଗ୍ରେସ ପ୍ରଶ୍ନ ଉଠାଇଛି। ଆଜ୍ଞା, ଆପଣମାନଙ୍କ ନିର୍ଦ୍ଦିଷ୍ଟ ଦାବି କଣ, ଯୋଉ ଦାବି ନେଇ ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମର ଦାବି, ଉତ୍କଳ ୟୁନିଭର୍ସିଟିରେ ୱେଟିଂ ଲିଷ୍ଟରେ, ମେରିଟ ଲିଷ୍ଟରେ ଯିଏ 9 ନମ୍ବର ସ୍ଥାନରେ ଅଛନ୍ତି ପିଲା ଛାତ୍ର ବିଜୟ ସାହୁଙ୍କୁ ଆଡମିସନ ଆମର ଦାବି। କିନ୍ତୁ ଆଡମିସନ ଜାଲିଆତି କରାଯାଇ 11 ନମ୍ବର ସ୍ଥାନରେ ଥିବା ପିଲାର ଆଡମିସନ କରାଯାଇଛି। ବିଜୟ ସାହୁ ପାଖରୁ ତାର ୟୁଏଲସି ନିଆଯାଇଛି, ଆଡମିସନ ଫର୍ମ ଫିଲ୍ଅପ୍ କରି ନିଆଯାଇଛି। ତାପରେ ବିଜୟ ସାହୁର ଛାତ୍ର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ଏଠି ଯୋଉ ବିଜେପି ସରକାର ଇଙ୍ଗିତରେ ଉତ୍କଳ ବିଶ୍ୱ ତାଙ୍କ ଦଲାଲ ସାଜିଛନ୍ତି। ଆମର ଦାବି, ଶୀଘ୍ର ବିଜୟ ସାହୁଙ୍କୁ ଆଡମିସନ କରାଯାଉ, ନହେଲେ ଆମେ ଆଗାମୀ ଦିନରେ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀ ଉପରେ ଅଣ୍ଡାମାଡ଼ କରାଯିବ ଛାତ୍ର କଂଗ୍ରେସ ପକ୍ଷରୁ।
ପାଇଁ ଚାହିଁବି, ଆପଣ ଯୋଉଭଳି ଭାବରେ ଏତେ ଛାତ୍ର ଆସିଛନ୍ତି ଏବଂ ଯୋଉଭଳି ଭାବରେ ଜାଲିଆତି ହେଇଛି ସାମ୍ସରେ, ଏଇ ଯୋଉ ଆଡମିସନ ପ୍ରୋସେସ ଇଏ କେମିତି ସମ୍ଭବ ହଉଛି? ପ୍ରକୃତରେ ଜଣେ ଅଯୋଗ୍ୟ ଛାତ୍ର ଆଡମିସନ କରିପାରୁଛି, ଜଣେ ଯୋଗ୍ୟ ଛାତ୍ର ବଞ୍ଚିତ ହଉଛି।
ଦେଖନ୍ତୁ, ଏହା କେବଳ ସରକାରଙ୍କ ଦଲାଲ। ଉତ୍କଳ ୟୁନିଭର୍ସିଟି ଭିସି ହେଉଛନ୍ତି ସରକାର ଦଲାଲ। ସେ ସରକାର ଯାହା କହୁଛନ୍ତି ତାଙ୍କ କଥା ଅନୁସାରେ ଷ୍ଟୁଡେଣ୍ଟ ମାନଙ୍କୁ ଆଡମିସନ ହଉଛି। ଏହା ଗୋଟିଏ ନୁହେଁ, ୟା ପୂର୍ବରୁ ମଧ୍ୟ ଆହୁରି ଅନେକ ଇସ୍ୟୁ ଅଛି ଯାହା ଫଳରେ କି ମାନେ ଯୋଗ୍ୟ ଛାତ୍ରଛାତ୍ରୀ ଆଡମିସନ ନେଇପାରୁନାହାନ୍ତି। କହିଲେ ସାମ୍ସ ଅନଲାଇନ ସିଷ୍ଟମ କଲେ ସରକାର ସାମ୍ସରେ ପକେଇବା ପାଇଁ, ସାମ୍ସରେ ଆପ୍ଲାଏ ହଉଛି, କିନ୍ତୁ ସାମ୍ସ ସଠିକ ଆଡମିସନ ପ୍ରୋସେସ କରୁଛି କି ନାହିଁ ତାହା ଆମେ କେମିତି ଜାଣିବୁ? ଏହା ଉତ୍ତର କିଏ ଦେବେ? ଉତ୍କଳ ୟୁନିଭର୍ସିଟି ଭିସି ସେଥିପାଇଁ ଦାୟୀ। ସେମାନେ ହିଁ ସଠିକ ଉପାୟରେ ଯଦି ଆଡମିସନ କରନ୍ତେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ଠିକ ଅଛି, ଆପଣ ଶୁଣୁଥିଲେ ଯେ ମୋ ସହିତ ଏବେ ବି ଦେଖନ୍ତୁ ୟାସିନ ନୱାଜ, ଯିଏକି ଜାତୀୟ କଂଗ୍ରେସ ଯୋଉ ଅଛି ତାର ସେ ମୁଖ୍ୟ ଅଛନ୍ତି। ଯେ ୟାସିନ ବାବୁ, ଆପଣ ଆଜି ଆନ୍ଦୋଳନ କରିଛନ୍ତି ଏବଂ ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ଲେଖିଛନ୍ତି, ଏମିତି କଣ ଆବଶ୍ୟକ ଦରକାର ପଡିଲା ଆପଣ ଯୋଉଟା କି ଭିସିଙ୍କ ପାଖରେ ଆପତ୍ତି ନ କରି ଆଜି ଚାନ୍ସେଲରଙ୍କ ପାଖକୁ ଆସିବାକୁ ପଡିଲା?
ବିଜୟ ସାହୁ ବୋଲି ଜଣେ ଛାତ୍ର, ଯାହାଙ୍କ ରାଙ୍କ ହଉଛି 9 ନମ୍ବର ରାଙ୍କ, ଆଉ ଗୋଟେ ଏଭିବି ସଂଗଠନର ରାଙ୍କ ହଉଛି 11 ନମ୍ବର ରାଙ୍କ। କିନ୍ତୁ ସାଧାରଣ ପରିବାର, ଗରିବ ପରିବାର ଆସିଥିବାରୁ ବିଜୟ ସାହୁର ଆଡମିସନ ହେଇପାରୁନାହିଁ। କିନ୍ତୁ ଏଭିବି ସଂଗଠନର ପିଲା, ଯାହାଙ୍କର ମୁଣ୍ଡ ଉପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ସମର୍ଥନ ଅଛି ଏବଂ ଭିସିଙ୍କ ସମର୍ଥନ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନ ଅଛି ବୋଲି ତାଙ୍କୁ ମିଳିଯାଉଛି ଆଡମିସନ, କିନ୍ତୁ ଗରିବ ସାଧାରଣ ପିଲା ପରିବାରକୁ ଆଡମିସନ ମିଳିପାରୁନାହିଁ।
ସାମ୍ସ ଯୋଉ ପ୍ରକ୍ରିୟାରେ
ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ ମାନେ ଭୁଲ ମାନୁଛନ୍ତି, ଭୁଲ ହେଇଛି ମାନେ, କିନ୍ତୁ ସମାଧାନ ବାଟ କରିପାରୁନାହାନ୍ତି। 6 ଦିନ ହେଲା ପିଲା ଆନ୍ଦୋଳନରେ ବସିଛନ୍ତି କ୍ୟାରିୟର ପାଇଁ, କିନ୍ତୁ ଆଜି ସାଧାରଣ ପରିବାର ପିଲା ସେମାନେ ରାଜନୀତିର ଆକ୍ରୋଶର ଶିକାର ହେଇକି ତାଙ୍କ କ୍ୟାରିୟରକୁ ବର୍ବାଦ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ମୁଣ୍ଡ ହସ୍ତକ୍ଷେପ କରୁନାହାନ୍ତି। ଚାନ୍ସେଲର ହେଉଛନ୍ତି ମୁଖ୍ୟ ରାଜ୍ୟପାଳ, ସେ ହସ୍ତକ୍ଷେପ କରୁନାହାନ୍ତି। ଭାଇସ୍ ଚାନ୍ସେଲର ମାନେ ଗଣମାଧ୍ୟମକୁ ଲୁଚୁଛନ୍ତି, ପିଲାମାନଙ୍କୁ ଲୁଚୁଛନ୍ତି, ମିସବିହେଭ କରୁଛନ୍ତି, ଭୟଭୀତ କରୁଛନ୍ତି। ଏଭଳିଆ ଅନ୍ୟାୟ କେବେ ରାଜ୍ୟ ଦେଖିବାକୁ ମିଳୁନଥିଲା। ଏ ରାଜ୍ୟର ଛାତ୍ରଛାତ୍ରୀମାନେ କ୍ୟାରିୟରକୁ ବର୍ବାଦ କରି ଲାଗିଛନ୍ତି। ଆଜି ଦାବି କରୁଛୁ ତୁରନ୍ତ ରାଜ୍ୟପାଳ ହସ୍ତକ୍ଷେପ କରିକି କେମିତି ବିଜୟ ସାହୁର କ୍ୟାରିୟରକୁ ରକ୍ଷା କରାଯାଇପାରିବ, କେମିତି ଆଡମିସନ ପାଇପାରିବ। ଯେଉଁମାନେ ଏଭଳିଆ ଅନିୟମିତତା କରିଛନ୍ତି, ଉତ୍କଳ ୟୁନିଭର୍ସିଟିର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦାବି କରାଯାଉଛି।
ଆପଣ ଯାହା ସିଧାସଳଖ ଭାବରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନ କରିଛନ୍ତି ଏବଂ ଆପଣ ଦେଖୁଥିବେ ଅନ୍ୟପଟେ ପୋଲିସ ବର୍ତ୍ତମାନ ସେମାନଙ୍କୁ ଅଟକାଇଛି ରାଜଭବନ ଅଭିମୁଖେ ଯିବା ସମୟରେ, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଗୋଟେ ବଡ଼ କଥା ହେଉଛି ଯେ ସାମ୍ସର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଭିତରେ ଆଡମିସନ ଚାଲିଥିବା ବେଳେ କିଭଳି ଜଣେ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଏଠାରେ ନାମ ଲେଖା ପାଇଁ ସୁଯୋଗ ମିଳିଲା, ଏ ଯାହା ଏ ଅଭିଯୋଗ ଆସିଛି, ଏ ଅଭିଯୋଗର ସତ୍ୟତା କ'ଣ ତାକୁ ଯାଞ୍ଚ କରିବା ନିହାତି ଆବଶ୍ୟକ। ତେଣୁ ଆଜି ତାର ପ୍ରତିବାଦରେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ, ଏ ଚିତ୍ର ମଧ୍ୟ ଆପଣ ସାମ୍ନାକୁ ଆସୁଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବ୍ୟାରିକେଡ୍ ଉପରେ ଚଢ଼ି ଯେ ଆନ୍ଦୋଳନ ଚାଲିଛି ଏବଂ ସେମାନେ ପ୍ରତିବାଦ କରୁଛନ୍ତି ଯେଭଳି ଭାବରେ ରାଜ୍ୟପାଳଙ୍କ ବାସଭବନ ଅଭିମୁଖେ ଯିବା ପାଇଁ ଏବଂ ରାଜ୍ୟପାଳଙ୍କର ଦୃଢ଼ ହସ୍ତକ୍ଷେପ ମଧ୍ୟ ସେମାନେ ଦାବି କରୁଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଛାତ୍ର କଂଗ୍ରେସ ଏବଂ ତା ସହିତ ଯୁବ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ରାଜରାସ୍ତା ଉପରେ ହୋ ହାଲା କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ଆ ପଛରେ ପ୍ରକୃତ ସତ୍ୟତା କ'ଣ ତାହା ଯାଞ୍ଚ କରାଯିବା ନିହାତି ଆବଶ୍ୟକ।
ନ୍ୟାୟ ପାଇଁ ଆସିଥିଲୁ। ଗୋଟେ ସାଧାରଣ ପରିବାର ଆସିଥିବା ପିଲାକୁ ଭିତରେ ଯୋଉଟା ଆଡମିସନ ଅନିୟମିତତା ହେଇଛି, ଭିସି ତାଙ୍କ ଉପରେ ଅନ୍ୟାୟ କରୁଛନ୍ତି, କିନ୍ତୁ ତାର ନ୍ୟାୟ ପାଇବା ପାଇଁ, କ୍ୟାରିୟର ପାଇବା ପାଇଁ ଆସିଥିଲୁ, କିନ୍ତୁ ପୋଲିସ ଦ୍ୱାରା ଆମକୁ ଅଟକ କରାଯାଉଛି।
ଆଗକୁ ଛଡ଼ାଯାଉ ନାହିଁ, ଜୋର ଜବରଦସ୍ତ ସ୍ୱରକୁ ଚପେଇବାକୁ ଚେଷ୍ଟା କରାଯାଉଛି। ଯେଉଁଭଳି ଭାବରେ ବିଜେଡି ସରକାର ଅନ୍ୟାୟ ଚାଲିଥିଲା, ଆଜି ସେଇଭଳି ଅନ୍ୟାୟ ଚାଲି ରହିଛି। ଆଜି ଗୋଟେ ବ୍ୟବସ୍ଥା ବଦଳି ନାହିଁ, କମ୍ ରାଙ୍କ ପିଲାକୁ ଆଡମିସନ ମିଳୁଛି, ଭଲ ରାଙ୍କ ପିଲାକୁ ଆଡମିସନ ମିଳିପାରୁନି। କାରଣ ସେ ସାଧାରଣ ପରିବାର ଆସିଛି, ତା ପଛରେ ରାଜନୈତିକ ସମର୍ଥନ ନାହିଁ ବୋଲି, ସରକାର ସମର୍ଥନ ନାହିଁ ବୋଲି। ଏଭଳିଆ ଅନ୍ୟାୟ ଏ ରାଜ୍ୟ କେତେ ଦିନ ଦେଖିବ? ଏ ସରକାରଙ୍କର ଭୁଲ, ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚାପଗ୍ରସ୍ତ ହେଇ ଆଜି ଏ ଆଡମିସନ ଅନିୟମିତତା ହେଇଛି। କର୍ତ୍ତୃପକ୍ଷ ଭୁଲ ମାନୁଛନ୍ତି, କିନ୍ତୁ ଆଡମିସନ ବାଟ ଖୋଲି ପାରୁନାହାନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଦାବି କରୁଛି, ତୁରନ୍ତ ଗରିବ ମଧ୍ୟବିତ୍ତ ପରିବାର ପିଲାର କ୍ୟାରିୟରକୁ ରକ୍ଷା କରାଯାଉ, ତା କ୍ୟାରିୟରକୁ ନଷ୍ଟ ନ କରାଯାଉ, ସେ ରାଜନୀତି ଶିକାର ଆକ୍ରୋଶ ଶିକାର ନ ହଉ, ତୁରନ୍ତ ତା କ୍ୟାରିୟରକୁ ରକ୍ଷା କରି ଆଡମିସନ ନିଆଯାଉ। ଯୋଉମାନେ ଚାପଗ୍ରସ୍ତ ହେଇକି ଆଡମିସନ ଅନିୟମିତତା ତାର ଦ୍ରୁତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆନ୍ଦୋଳନ କଲେ କିନ୍ତୁ ଆପଣଙ୍କୁ ପୋଲିସ ଆହୁରି ଗିରଫ କରୁଛି।
ଦେଖନ୍ତୁ, ପୋଲିସ ଯେତେ ଚେଷ୍ଟା କଲେ ସ୍ୱରକୁ ଚପେଇ ପାରିବ ନାହିଁ। ଆମେ ନ୍ୟାୟ ପାଇଁ ଲଢେଇ କରୁଛୁ, ଗୋଟେ ଗରିବ ମଧ୍ୟବିତ୍ତ ପରିବାର ପିଲାର କ୍ୟାରିୟର ପାଇଁ ଲଢେଇ କରୁଛୁ, ଆନ୍ଦୋଳନ କରୁଛୁ। ଏ ସ୍ୱରକୁ ପୋଲିସ ଦ୍ୱାରା ଚପା ଯାଇ ପାରିବ ନାହିଁ। ଯୋଉ ଯାହା ଅନ୍ୟାୟ ହଉଥିବ ଆମେ ଲଢେଇ କରୁଥିବୁ, ଏଇଭଳିଆ ଆମେ ଆଗରେ ଛିଡା ହେଇଥିବୁ। ଯୋଉ ଆଡମିସନ ହେଇନାହିଁ, ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆରେ ବିଜୟ ସାହୁର ଆଡମିସନ ଦେବା ଆମର ଦାବି, ରାଜ୍ୟପାଳ ହସ୍ତକ୍ଷେପ କରି ନ୍ୟାୟ ଦେବା ଆମର ଦାବି। ଆରେ ଭାଇସ୍ ଚାନ୍ସେଲର ହାୟ ହାୟ, ଆରେ ଉଚ୍ଚ ଶିକ୍ଷା ସୁରଜ ସେଠୀ ହାୟ ହାୟ, ଉଚ୍ଚ ଶିକ୍ଷା ସୁରଜ ସେଠୀ ତ ଦଲାଲଗିରି ଚଳିବ ନାହିଁ। ଆରେ ବିଜୟ ସାହୁକୁ ନ୍ୟାୟ ଦେବା ଆମର ଦାବି, ବିଜୟ ସାହୁ ଆଡମିସନ କରିବା ଆମର ଦାବି। ଉଚ୍ଚ ଶିକ୍ଷା ମନ୍ତ୍ରୀ ହାୟ ହାୟ, ଆରେ ଏବିଭିପି ଦଲାଲଗିରି ଚଳିବ ନାହିଁ। ଆରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଦଲାଲଗିରି ଚଳିବ ନାହିଁ।
ଉଚ୍ଚ ଶିକ୍ଷାମନ୍ତ୍ରୀ ହାୟ ହାୟ, ସୂର୍ଯ୍ୟବଂଶୀ ହାୟ ହାୟ,
আমার দাবি, আমার দাবি, আমার দাবি। হায় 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 হায়।
ଉଚ୍ଚ ଶିକ୍ଷା ସୁରଜ ସେଠୀ ହାୟ ହାୟ, ଆରେ ବିଜୟ ସାହୁକୁ ନ୍ୟାୟ ଦେବା ଆମର ଦାବି।
କେବଳ ବାଣୀବିହାର ନୁହଁ, ଏଇ କାର୍ଯ୍ୟକ୍ରମଟା ବିଗତ 10 ବର୍ଷ ହେଲା ଚାଲିଛି। ଆପଣ ଉଦାହରଣ ନେଇଛନ୍ତି, ଅମିତ ଶାହ କ୍ରିକେଟର କ ଅକ୍ଷର ଜଣା ନାହିଁ, ସେ ଆଇସିସିର ଚେୟାରମ୍ୟାନ ହେଇ ବସିଛନ୍ତି। ତ ବିଜେପି ଆଜ୍ଞା କଣ ଆଶା କରାଯିବ? ସେଇ ଭାରତୀୟ ଜନତା ପାର୍ଟି ଆଜ୍ଞା ଓଡ଼ିଶାରେ ମଧ୍ୟ ଯାତ୍ରା କରିବାକୁ ଆସିଛନ୍ତି। 9 ନମ୍ବର ର୍ୟାଙ୍କ ପିଲାକୁ ଆଡମିସନ ନଥାଇ 11 ନମ୍ବର ପିଲାକୁ ଆଡମିସନ ଦେଇଛନ୍ତି। ଏଇଟା ଭାରତୀୟ ଯାତ୍ରା କଳାକାରମାନଙ୍କ କାମ ନୁହଁ, କାହା କାମ? ଏଇଟା ଗୋଟେ ଶିକ୍ଷାମନ୍ତ୍ରୀର କାମ ନୁହଁ, ଏଇଟା ଗୋଟେ ଭିସିର କାମ ନୁହଁ। ଭିସିଙ୍କର ଗଣତି ଜଣା ନାହିଁ କି ଆଜ୍ଞା? 8 ପରେ 9 ଆସେ, 9 ପରେ 10, ତାପରେ 11 ଆସେ ଆଜ୍ଞା। 8 11 ନମ୍ବର ପିଲାକୁ ଆଡମିସନ ଦେଇ 9 ନମ୍ବର, ଏଇଟା ନରେନ୍ଦ୍ର ମୋଦି ଅମିତ ଶାହ କରୁଛନ୍ତି ସେଣ୍ଟରରେ ବସିକି। ଏମିତି ତାଙ୍କର ପିଲାକୁ କ ଅକ୍ଷର ଜଣା ନାହିଁ କ୍ରିକେଟର, ସିଏ ଆଇସିସି ଚେୟାରମ୍ୟାନ ହେଇ ବସିଛି। ସେଇ କାର୍ଯ୍ୟକ୍ରମ ଏଠି ଚଲେଇଛନ୍ତି। ଯୋଉ ପିଲାକୁ ଆଡମିସନ ଦେବା କଥା ଶିକ୍ଷାମନ୍ତ୍ରୀଙ୍କ ଚାପରେ ସବୁ କାମ ହେଇଛି। ଶିକ୍ଷାମନ୍ତ୍ରୀ କେମିତି
ଚଳିବ ନାହିଁ, ଚଳିବ ନାହିଁ। ଭିସି ହାୟ ହାୟ। ଯୋଗ୍ୟ ଛାତ୍ର ବିଜୟ ସାହୁଙ୍କ ଆଡମିସନ ଆମର ଦାବି।
ଆମର ଦାବି, ଆମର ଦାବି।
ଯୋଗ୍ୟ ଛାତ୍ର
ସୁରଜ ସେଠୀ ହାୟ ହାୟ, ସୁରଜ ସେଠୀ ହାୟ ହାୟ, ସୁରଜ ସେଠୀ ହାୟ ହାୟ, ଆରେ ସୁରଜ ସେଠୀ ହାୟ ହାୟ, ଆରେ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
ଶାଶ୍ୱତ ମିଶ୍ର ତାର ଔକାତ ନାହିଁ। ହଁ, ପ୍ୟାରୀ ବାବୁ ପୁତୁରା, ଠିକ।
ଉଚ୍ଚ ଶିକ୍ଷାମନ୍ତ୍ରୀ
ବଢିଆ।
ଉଚ୍ଚ ଶିକ୍ଷାମନ୍ତ୍ରୀ ଦଲାଲଗିରି ଚଳିବ ନାହିଁ।
ମୁଖ୍ୟମନ୍ତ୍ରୀ ହାୟ ହାୟ।
ଭିଡ଼ିଓ ଟିକେ ଉଠେଇଦେଲେ।
ରାଇଟ୍ ନେଇଯିବେ ଟିକେ।